ନିର୍ମମ ରାଘବ ସତ୍ୟ କରିଛନ୍ତି କାଟିବା ପାଇଁ ଜୟନ୍ତର ମୁଣ୍ଡ। ଭାଇର ପୁତ୍ର ବୋଲି ତାଙ୍କର କଣ କିଛି ସ୍ନେହ ନାହିଁ? ତାଙ୍କର କଣ କିଛି କର୍ତ୍ତବ୍ୟ ନାହିଁ? ନାଇଁ, ମୁଁ ତାକୁ ଭୁଲି ପାରିବିନି, କାହିଁକି ନା ସେ ମୋର ପୁତ୍ର ରହିଲେ ମଧ୍ୟ ଏଡ଼ିଟିରୁ ଏଡ଼ିଟିଏ କରିଛି। ତାକୁ କଣ ବଳି ଦେଇପାରିବି ମୋହରି ହସ୍ତରେ? ନାଇଁ, ଏହା କେବେ ସମ୍ଭବ ନୁହେଁ। ନିଶ୍ଚୟ ନିଶ୍ଚୟ ରକ୍ଷା କରିବି ଜୟନ୍ତ କୁମାର। ହଁ, ନିଶ୍ଚୟ ରକ୍ଷା କରିବି ଜୟନ୍ତ କୁମାର। ଆସୁ ଯେତେ ଝଡ଼ ଝଞ୍ଜା, ନିଶ୍ଚୟ ରଖିବି, ନିଶ୍ଚୟ ରଖିବି ଜୟନ୍ତ କୁମାର।
ନାରାୟଣ, ନାରାୟଣ, ନାରାୟଣ।
ଦେବର୍ଷି, କି ସମ୍ବାଦ ଆଣିଛ ଅଯୋଧ୍ୟାରୁ, କୁହ ଦେବର୍ଷି।
ନାରାୟଣ, ନାରାୟଣ। ମାତା ସୀତା, ସେଇଥିପାଇଁ ତ ଏ ଅଧୀନ ଆସିଅଛି ତୁମ୍ଭରି ନିକଟେ। ହଁ, ତୁମ୍ଭରି ନିକଟେ। ଶୁଣ ମାତା ମୋହର ବାଣୀ, ମୋହର ବାଣୀ, ମୋହର ବାଣୀ, ଆସିଅଛି ବାରତା ଘେନି। ଶୁଣ ମାତା ମୋହର ବାଣୀ, ମୋହର ବାଣୀ, ମୋହର ବାଣୀ, ଆସିଅଛି ବାରତା ଘେନି। ଶ୍ରୀରାମ ଲକ୍ଷ୍ମଣ ଆଉ ହନୁମାନ, ଶ୍ରୀରାମ ଲକ୍ଷ୍ମଣ ଆଉ ହନୁମାନ ସଜାଇ ଆସନ୍ତି ଏବେ ସୈନି। ଶୁଣ ମାତା। ଜାଣିଛ ଲଙ୍କାରେ ରାବଣର ଭ୍ରାତା, ଜାଣିଛ ଲଙ୍କାରେ ରାବଣର ଭ୍ରାତା, କୁମ୍ଭକର୍ଣ୍ଣ ଥିଲା ସେହି ଅଗ୍ରଣୀ। ଶୁଣ ମାତା ମୋର ବାଣୀ। ତୁମେ ଯେବେ ରକ୍ଷା କରିବ, ପ୍ରତିବାଦ ନିଶ୍ଚୟ ହୋଇବ। ତୁମ୍ଭେ ଯେବେ ରକ୍ଷା କରିବ, ପ୍ରତିବାଦ ନିଶ୍ଚୟ ହୋଇବ। କହଇ ଅର୍ଜୁନ ମୋର କଥା ମାନ, କହଇ ଅର୍ଜୁନ ମୋର କଥା ମାନ, ନିଶ୍ଚୟ ଚିନ୍ତାରେ କହଇ ପୁଣି। ଶୁଣ ମାତା ମୋର ବାଣୀ।
ଦେବର୍ଷି, ନାଇଁ ଦେବର୍ଷି, ଯେତେ ଝଡ଼ ଝଞ୍ଜା ଆସିଲେ ମଧ୍ୟ ମୋର କନ୍ୟା ଲକ୍ଷ୍ମୀକୁ ମୋର ପଣତ କାନିରେ ମୁଁ ଏଡ଼ାଇ ଦେବିନି। ନିଶ୍ଚୟ ନିଶ୍ଚୟ ରକ୍ଷା କରିବି ତାର ଏ ବଡ଼ ବିପଦରୁ। ହଁ, ନିଶ୍ଚୟ ରକ୍ଷା କରିବି। ଆସନ୍ତୁ, ଆସନ୍ତୁ ପ୍ରଭୁ ରାମଚନ୍ଦ୍ର, ଆସନ୍ତୁ ଲକ୍ଷ୍ମଣ, ଆସୁ ହନୁମାନ। ତାଙ୍କ ସହିତ ମୋର ହେବ ତ୍ରିମୂଳ ସଂଗ୍ରାମ। ଆଉ ନିଶ୍ଚୟ ନିଶ୍ଚୟ ଦୁନିଆ ଦେଖିବ ପତ୍ନୀ ପତ୍ନୀର ତ୍ରିମୂଳ ସଂଗ୍ରାମ।
ତୁମେ ଏପରି ଅଟଳ ରହିଲେ କେବେ ହେଲେ ଅସୁବିଧା ହେବ ନାହିଁ ଜୟନ୍ତ କୁମାରଙ୍କର। ହଁ, କେବେ ହେଲେ ବି ଅସୁବିଧା ହେବ ନାହିଁ ଜୟନ୍ତ କୁମାରଙ୍କର।
ଦେବର୍ଷି।
ଏବେ ମୁଁ ଆସୁଛି ରେ ମା, ଏବେ ମୁଁ ଆସୁଛି। ନାରାୟଣ, ନାରାୟଣ, ନାରାୟଣ।